ସୌନ୍ଦର୍ଯ୍ୟର ପ୍ରତୀକ ଧବଳମତୀ କାଶତଣ୍ଡି। ଶାରଦୀୟ ଦୁର୍ଗାପୂଜା ଆସୁଥିବା ବେଳେ ଧଳା ଶାଢ଼ୀ ପିନ୍ଧି ଫୁଲେଇ ହେଲାଣି କାଶତଣ୍ଡି। ଆଉ ଗୁଣୁଗୁଣୁ ହୋଇ କାନରେ ମାଙ୍କ ଆଗମନକୁ ସୂଚିତ କଲାଣି। ଧଳା ଶାଢ଼ୀ ପିନ୍ଧି ଧରଣୀ କୂଳରେ କାଶତଣ୍ଡି ଲୋଟି ପଡୁଥିବା ବେଳେ ଏହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିଛନ୍ତି ଲେଖକଠୁ ପଥିକ। କାଶତଣ୍ଡି ଫୁଲର ବାସ ନାହିଁ ସତ, କିନ୍ତୁ ଶରତ ଆସିଲେ ଦୁନିଆ ଖୋଜେ ତା ହସ। ଶରତରେ ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ କାଶତଣ୍ଡି, ଜଣାଇଦିଏ ଧରାପୃଷ୍ଠକୁ ମାଙ୍କ ଆଗମନ ସମ୍ପର୍କରେ। ମାଙ୍କୁ ସ୍ୱାଗତ କରିବାକୁ ନଦୀ ପଠା ରାସ୍ତାକଡ଼ରେ ଦୋଳି ଖେଳୁଛି କାଶତଣ୍ଡି।
ଦଶହରା ପାଇଁ ନୂଆ ଶାଢ଼ୀଟିଏ ପିନ୍ଧିଛି ଧରିତ୍ରୀ ମା, ଦଶହରା ପାଇଁ ନୂଆ ଶାଢ଼ୀଟିଏ ପିନ୍ଧିଛି ଧରିତ୍ରୀ ମା। ଶାଗୁଆ ପଣତେ ଲହରୀ ଖେଳୁଛି, ବିଲବାଡ଼ି ଦିଶେ ନୂଆ, ସେ ପଣତ କଡ଼େ ସଫେଦ ଧଡ଼ିଟେ, ସୌନ୍ଦର୍ଯ୍ୟ ହୋଇଛି ମଣ୍ଡି, କାଶତଣ୍ଡି ସେ ତ କାଶତଣ୍ଡି।
ଯେତେବେଳେ କାଶତଣ୍ଡି ଫୁଲ ମାନେ ଫୁଟିଥାଏ, ସେତେବେଳେ ଗୋଟେ ସୂଚନା ମିଳିଥାଏ ଯେ ପାର୍ବଣ ଋତୁର ମାନେ ଗୋଟେ ଶୁଭ ଆଗମନର ସୂଚନା ଦେଇଥାଏ। ତ ମାନେ ଖାସ୍ କିନା ତ ଆମ ବାଟୋଇମାନଙ୍କୁ ଏଇଟା ଗୋଟେ ମାନେ ଆକର୍ଷିତ କରିଥାଏ। ତ ସେଥିପାଇଁ ଆମେ ବାଧ୍ୟ ହେଇକି ରହିଯାଉ ଆଉ ମାନେ କିଛି ସମୟ ଅତିବାହିତ କରିକି ତାକୁ ମାନେ ଉପଭୋଗ କରିକି ଯାଇଥାଉ।
ପବନରେ କାଶତଣ୍ଡିର ଦୋଳାୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯେ କେହି ବି ଆନମନା ହୋଇଯିବ। ଆଉ ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧଳା ଚାଦର। ବାସହୀନ କାଶତଣ୍ଡି ପୂଜାରେ ବି ଲାଗେ ନାହିଁ, ହେଲେ ଶରତରେ ଧରାପୃଷ୍ଠର ସୌନ୍ଦର୍ଯ୍ୟ ମଣ୍ଡନ କରେ। କାଶତଣ୍ଡି ଫୁଟିବା ପାଇଁ ଲୋଡ଼ା ନଥାଏ କୌଣସି ଉଦ୍ୟାନ କିମ୍ବା ମାଳିର ଯତ୍ନ। ନଦୀ ପଠା, ରାସ୍ତା ପାର୍ଶ୍ୱ, ବିଲ ପାଖରେ ଯେଉଁଠି ପାରୁଛି ସେଇଠି ଫୁଟୁଛି ଆଉ ବଢ଼ାଉଛି ଧରଣୀ ରାଣୀର ସୌନ୍ଦର୍ଯ୍ୟ।
ଧଳା ରଙ୍ଗର ଗୋଟେ ନିଜସ୍ୱ ମହକ ଅଛି, ନିଜସ୍ୱ ବାସ୍ନା ଅଛି। ଯେତେବେଳେ ବି କାଶତଣ୍ଡି ଆସିଲା, ତା ସାଙ୍ଗରେ ମା ଆସିବାଟା ଓତପ୍ରୋତ ଭାବରେ ଜଡ଼ିତ। ଆମେ ଭାବିବା କି ଯେମିତି ମା ଧରାକୁ ଆଗମନ କଲେ ମାନେ ସେ ତାଙ୍କର ଆଗ ପ୍ରତୀକ ଛାଡ଼ି ଦେଇ ଯାଉଛନ୍ତି ଯେ ମୁଁ ଆସୁଛି।
ଯେତେବେଳେ କାଶତଣ୍ଡି ଧରାବକ୍ଷକୁ ଆସିଥାଏ, ଭାବୁକ ମନରେ ଭାବନା ରାଇଜରେ ଶବ୍ଦର ସମ୍ଭାର ସୃଷ୍ଟି ହୋଇଥାଏ। ପ୍ରେମିକ ମନରେ ଭାବି ଦେଇଥାଏ ନୂତନତା ଏବଂ ହତାଶ ମନରେ ଭରି ଦେଇଥାଏ ଉଲ୍ଲାସ ଏବଂ ଆମୋଦତା।
ଶାନ୍ତିର ସମ୍ଭାର ନେଇ ଆସିଛି ଧବଳମତୀ କାଶତଣ୍ଡି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।